ଆଜି ବି ସକାଳୁ ଜଳିଲାଣି ଓଡ଼ିଶା। 8:30 ସୁଦ୍ଧା 31.6 ଡିଗ୍ରୀ ସହ ଚାନ୍ଦବାଲି ସବୁଠୁ ଉତ୍ତପ୍ତ। କେନ୍ଦୁଝର 31, ସମ୍ବଲପୁର, ଝାରସୁଗୁଡ଼ାରେ 30 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଜଧାନୀର ତାପମାତ୍ରା 29.8। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଖରା ତାତିକୁ ଖାତିର ନାହିଁ ଜନତାଙ୍କ ଦରବାରରେ ନେତା। ପୁରୀରେ ଗାଁ ଗଣ୍ଡା ବୁଲି ପ୍ରଚାର କଲେ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ସାଙ୍ଗରେ ବୁଲିଲେ ସତ୍ୟବାଦୀ ବିଧାନସଭା ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର। ସୁନ୍ଦରଗଡ଼ରେ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ପଶ୍ଚିମବଙ୍ଗ ସନ୍ଦେଶଖାଲିରେ ଏନ୍ଆଇଏ ଟିମ୍ ଉପରେ ଆକ୍ରମଣ। ଏନ୍ଆଇଏ ଟିମ୍ ଗାଡ଼ି ଭଙ୍ଗାରୁଜା ଆକ୍ରମଣରେ ଜଣେ ଅଧିକାରୀ ଆହତ। ଭୂପତିନଗର ବିସ୍ଫୋରଣ ମାମଲାର ତଦନ୍ତ କରିବାକୁ ଯାଇଥିବା ବେଳେ ଆଟାକ୍। ଘଟଣାସ୍ଥଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଘରେ ପଶି ଯୁବକଙ୍କୁ ବିଭତ୍ସ ହତ୍ୟା। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ପାଣ୍ଡିଆ ପନ୍ଦରା ଗାଁରେ ହତ୍ୟାକାଣ୍ଡ। ମୁରଲୀ ବାଡ଼ତ୍ୟା କିଏ ଓ କାହିଁକି ହତ୍ୟା କଲା, କାରଣ ଅସ୍ପଷ୍ଟ। ଦଣ୍ଡ ନାଚ ସମୟର ଗଣ୍ଡଗୋଳକୁ ନେଇ ହତ୍ୟା ସନ୍ଦେହ। ପୋଲିସର ତନାଘନା।